ବର୍ଷା ଦିନେ ପାଣି ସମସ୍ୟାରୁ ମୁକ୍ତି ପାଇଁ ଅଭିନବ ପ୍ରୟାସ। ପୁରୁଣା ଘରେ 100ଟି ଜ୍ୟାଗ୍ ରଡ୍ ଲଗାଯାଇ 5 ଫୁଟ ଘର ଉଠାଯାଉଛି। ପୁରୀର ଉପକଣ୍ଠ ଗୋପୀନାଥପୁରରେ ଏଭଳି କିଛି ପ୍ରୟାସ କରାଯାଉଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ଅଜୟ କୁମାର ସାହୁଙ୍କର ଘର ପ୍ରଥମ ଦିନରେ 1.5 ଫୁଟ ଉଠିଛି। ଆସନ୍ତା 10 ଦିନ ଭିତରେ କାର୍ଯ୍ୟ ସରିବାର ଲକ୍ଷ୍ୟ ରଖିଛନ୍ତି କମ୍ପାନୀ, ଯାହା ଘର ଉଠାଇବା କାମ କରୁଛି।
ବର୍ଷା ପାଣି ସମସ୍ୟାରୁ ମୁକ୍ତି ପାଇଁ ଅଭିନବ ପ୍ରୟାସ। 5 ଫୁଟ୍ ଉପରକୁ ଉଠିଯାଉଛି ଘର। ପୁରୀର ବୀର ହରେକୃଷ୍ଣପୁର ମଙ୍ଗଳାଘାଟ ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେବା ପରେ ତଳୁଆ ଅଞ୍ଚଳ ହୋଇପଡ଼ିଥିଲା ଗୋପୀନାଥପୁର। ବର୍ଷା ହେଲେ ଘର ଭିତରକୁ ପାଣି ପଶି ଯାଉଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ କାର୍ଯ୍ୟ କରୁଥିବା ଅଜୟ ସାହୁ। ତେବେ ତାଙ୍କ ସମସ୍ୟା ଦୂର କରିବାକୁ ଆଗେଇ ଆସିଛି ଜୟ ଶ୍ରୀରାମ ସନ୍ସ କମ୍ପାନୀ। ଗତ 20 ତାରିଖରୁ ଜ୍ୟାଗ୍ ରୋଡ୍ ଲଗାଇ ଘର 5 ଫୁଟ ଟେକିବା କାର୍ଯ୍ୟ ଆରମ୍ଭ ହୋଇଛି।
ଜଣେ କଣ୍ଟ୍ରାକ୍ଟର ଆସିଥିଲେ, ସେ କହିଲେ ଛାତ ଭଙ୍ଗି ଦିଅ, ଆଗ ପଟ ଆକୁ ଭାଙ୍ଗ। ତାଜା ପାଖରୁ ଛାତଟା ଭଙ୍ଗା ହେଇଥାନ୍ତା, ସେ ବିମ୍ ସହିତ ଆହୁରି ବିମ୍ ଯୋଡ଼ା ହେଇ ପଡ଼ିଥାନ୍ତା, କିନ୍ତୁ ଇଏ ଟିକେ କମ୍ ପଡ଼ିବ। ଘର ବି ସେ କହିଲେ ମଜବୁତ ଘର, ଟିକେ ହଲିବନି କି ଚୁଙ୍କିବନି କିଛି। ଯଦି ଘର କିଛି କ୍ରାସ୍ ହେବ ତାହେଲେ ସେମାନେ ଦାୟୀ ବୋଲି ମୁଁ ପୁଅଠୁ ଶୁଣିଲି। ପୁଅ ଯେମିତି କହିଲା, ମୁଁ କହିଲି ଯଦି ସେମାନେ ବି କହୁଛନ୍ତି ତାହେଲେ ଘର ଟେକିଦେବା, କାହିଁ ଛାତଟା ଭାଙ୍ଗିବା।
ଘର ଉଠାଇବା କାମରେ କମ୍ପାନୀର 7 ଜଣିଆ ଟିମ୍ ଲାଗିଛନ୍ତି। ଖୋଳାଖୋଳି କରିବା ସହ ପ୍ରାୟ 80ଟି ଜ୍ୟାକ୍ ଲଗାଇ ସାରିଲେଣି। ଶୁକ୍ରବାରଠାରୁ ଘରକୁ ଉଠାଇବା କାମ ଆରମ୍ଭ ହୋଇସାରିଛି। ପ୍ରଥମ ଦିନରେ ପ୍ରାୟ 1.5 ଫୁଟ ଉପରକୁ ଉଠିଛି ଘର। ଆଉ ସପ୍ତାହ ମଧ୍ୟରେ 5 ଫୁଟ ଉପରକୁ ଉଠିଯିବ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି।
रूम से मिट्टी पहले निकालते हैं, दीवार का साइड साइड से मिट्टी निकालना पड़ता है, उसको फिर तोड़ना पड़ता है मशीन से, हैमर से। उसको तोड़ करके जैक बराबर तोड़ते हैं, उसको जैक लगाते हैं। पूरा मकान में जैक लगाने के बाद चैनल लगाते हैं। चैनल लगाने के बाद वेल्डिंग वगैरह करते हैं। चैनल का जो डिस्का थी रहता है उसको वेल्डिंग करते हैं। चैनल लगा के वेल्डिंग करके पूरा ओपन करके जितना बंदा का चाल रहता है उतना आदमी लगा करके फिर उठाना स्टार्ट करते हैं।
600 ବର୍ଗଫୁଟ ପରିମିତ ଅଞ୍ଚଳରେ ଏହି ଗୋଟିଏ ମହଲା ଘର ପ୍ରାୟ 20 ବର୍ଷ ତଳେ ତିଆରି ହୋଇଥିଲା। ବର୍ଷା ଦିନେ ଯେଉଁଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଜୟ। ତେବେ ଶୀଘ୍ର ତାଙ୍କୁ ଏହି ସମସ୍ୟାର ମୁକ୍ତି ମିଳିପାରେ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।